ଜାତୀୟ ସମବାୟ ଦିବସ ଇଫକୋ କିଷାନ ଦ୍ୱାରା ପାଳିତ ହୋଇଯାଇଛି ନିଷ୍କୁଳ ପ୍ରାଣୀଧନ ସ୍ୱାସ୍ଥ୍ୟ ଶିବିର ଅସ୍ତରଙ୍ଗ ବ୍ଲକର କଣବଣା ଗ୍ରାମରେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନସ ରଞ୍ଜନ ନାୟକ। ମୁଖ୍ୟ ବକ୍ତା ଭାବରେ ଅସ୍ତରଙ୍ଗ ବ୍ଲକର ପଶୁ ସମ୍ପଦ ଅଧିକାରୀ ସନ୍ଦୀପ ନାୟକ, ସାଗର ସଙ୍ଗମ ମହାନ୍ତି, ଚିତ୍ତରଞ୍ଜନ ଦାସ। ଏହି କାର୍ଯ୍ୟକ୍ରମରେ କଣବଣ ଅଞ୍ଚଳର ବିଭିନ୍ନ ଚାଷୀଙ୍କୁ ସାକ୍ଷାତ କରିଥିଲେ ଓ ସେମାନଙ୍କ ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିରୀକ୍ଷଣ କରିଥିଲେ ଓ ମାଗଣାରେ ଇଞ୍ଜେକ୍ସନ, କ୍ୟାଲସିୟମ, ଭିଟାମିନ୍ ଔଷଧ, ଗୋଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଇଫକୋ ପଶୁ ଆହାର ବାବଦରେ ଗ୍ରାମବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଚାଷୀମାନଙ୍କ ପାଇଁ ଏକ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ ଶେଷରେ ପଶୁମାନଙ୍କ ସୁରକ୍ଷା, ଉନ୍ନତ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଦେଇ ସଭା ଶେଷ କରିଥିଲେ।
କୋଅପରେଟିଭ ଡେ ପାଳନ କରାଯାଉଛି, ନ୍ୟାସନାଲ କୋଅପରେଟିଭ ଡେ ଆଜି। ଏବଂ ଇଫକୋ ଗୋଟେ ସମୃଦ୍ଧ କୋଅପରେଟିଭ ସଂସ୍ଥା ହିସାବରେ ଆମେ ଆଜି ସାରା ଭାରତବର୍ଷରେ ଇଫକୋ ଏବଂ ତାର ସହକାରୀ କମ୍ପାନୀ ଇଫକୋ କିଷାନ ଏବଂ ତାର ଯେତିକି ଗୁଡ଼ିଏ ସହକାରୀ କମ୍ପାନୀ ଅଛି, ସମସ୍ତେ ଆମେ ଆଜି ଏହି ଦିନଟିକୁ ସାରା ଭାରତବର୍ଷରେ ପାଳନ କରୁଛୁ। ଏବଂ ଆମର ପ୍ରତ୍ୟେକଟି ରାଜ୍ୟରେ ପ୍ରତ୍ୟେକଟି ଆମର ସହକାରୀ ସଂସ୍ଥା ତରଫରୁ ଆଜି ସମସ୍ତ ଜାଗାରେ ଆମର ଚାଷୀ ଭାଇମାନଙ୍କୁ, ଅଗଣିତ ଭାରତର ଚାଷୀ ଭାଇମାନଙ୍କୁ ନେଇକି ଆମେ ସମ୍ମିଳନୀ କରୁଛୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମିୟାବ ଟିଭି।